ଜାଗା ଘରର ସେ ସୁନ୍ଦର ପରମ୍ପରା ମାଲଖମ୍ବ, ସେଇ ଯେଉଁ କଳାକାରମାନେ ପରିବେଷଣ କଲେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଭାରତ ସରକାର ପ୍ରତିବର୍ଷ ଦିଅନ୍ତି ପଦ୍ମ ସମ୍ମାନ। ଆମ ଓଡ଼ିଶାର ଏ ବର୍ଷ ଗର୍ବ ଗୌରବ ଚାରିଜଣ ପାଇଛନ୍ତି ପଦ୍ମଶ୍ରୀ। ସେମାନେ ହେଲେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି, ପଦ୍ମଶ୍ରୀ ଡକ୍ଟର କୃଷ୍ଣମୋହନ ପାଠୀ ଏବଂ ପଦ୍ମଶ୍ରୀ ଶାନ୍ତି ଦେବୀ।
ଏ ଖାଲି ଟିପ ଚିହ୍ନ ମାରନ୍ତି। ମୁଁ ଆସିକି ଦେଖିଲି ଯେ ଏମିତିଆ ଅବସ୍ଥାରେ ଏଇ ଲୋକ ରହିବେ ନା, ମୁଁ ଆଙ୍କୁ ଯେମିତି ଦସ୍ତଖତ କରି ଶିଖେଇବି। ସେଇଠୁ ତ ଲାଗିଛି ଯେ ଲାଗିଛି ଆଜି ପର୍ଯ୍ୟନ୍ତ। ଆଉ ରାତିରେ ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଲେଖେଇ ଶିଖେଇକି ପଢ଼େଇ ଶିଖିଲି। ଦସ୍ତଖତ ସମସ୍ତେ ମାଇଲେ। ସେତେବେଳେ ପଢ଼ୁଥିଲେ ପ୍ରାୟ 100 କି 150 ଖଣ୍ଡେ। ସେତେବେଳେ ମୋର ବି ଶକ୍ତ ଥିଲା। ସେଇ ଶକ୍ତରେ ତାଙ୍କୁ ଏତିକି ବାଟ ବିଦା କରିକିରି ଛାଡ଼ିଦିଏ। ଆଉ ଏଣିକି ଛୋଟ ଛୋଟ ତାଙ୍କ ବାପାମାନଙ୍କୁ ରାତିରେ ପଢ଼ାଏ, ଦିନରେ ଏ ଛୁଆଙ୍କୁ ପଢ଼ାଏ। ସିଏ ପଢ଼ି ଆଇଲେଣି, କେତେ ଗଲେଣି, ତାଙ୍କ ବାପ ତାଙ୍କ ପୁଅ ଗଲେଣି, ତାଙ୍କ ନାତୁଣୀ ନାତୁଣୀମାନଙ୍କୁ ଏଇନାକେ ପଢ଼ଉଛି। ଏଇ ଛୁଆଙ୍କୁ ଘଣ୍ଟାଏ ଘଣ୍ଟାଏ ସକାଳୁ 4ଟା ବେଳକୁ ଘଣ୍ଟାଏ ତାଙ୍କୁ ପାଠ ପଢ଼େଇକି, ମୁଁ ଜାଣିନାହିଁ ଏମିତିଆ କଥା ହବ ବୋଲି, ମୋ ହୃଦୟରେ ବି ଭାବିନଥିଲା, ମୁଁ ବି ଏ କଳ୍ପନା କରିନଥିଲି। ଏଇ ପଦ୍ମଶ୍ରୀ ପାଇବାରୁ ବହୁତ ଖୁସି ହେଇକି ମୁଁ କହିଲି, ପ୍ରଭୁ ଏଇଆ କଲ ମୋତେ, ହଉ ଯାହା କରୁଛ କର। ଆଉ